ପାରଳାଖେମୁଣ୍ଡିରେ ପବିତ୍ର ଅଁଳା ନବମୀ ଓ ରାଧାରାଣୀଙ୍କ ପାଦ ଦର୍ଶନ ପାଳିତ ହୋଇଯାଇଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ବିଭିନ୍ନ ମନ୍ଦିରର ଅଁଳା ଗଛ ମୂଳରେ ଅଁଳା ନବମୀ ପାଳିତ। କାର୍ତ୍ତିକ ମାସ ଏକ ପବିତ୍ର ଓ ପୁଣ୍ୟର ମାସ। କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥିରେ ଅଁଳା ନବମୀ ପାଳିତ ହେଉଛି। ଏହି ଦିନ ମହିଳାମାନେ ସକାଳୁ ନଡ଼ିଆ, କଦଳୀ, ଗଜାମୁଗ, ମଣ୍ଡା ପିଠା, ଅଁଳା, ଫୁଲ, ଫଳ ସହ ସିନ୍ଦୁର, ଲାଲ କପଡ଼ା, ଚୁଡ଼ି ପ୍ରଭୃତି ପୂଜା ଦ୍ରବ୍ୟ ଧରି ଅଁଳା ଗଛ ମୂଳରେ ପୂଜା କରୁଛନ୍ତି। ଏହି ଦିନ ଅଁଳା ଗଛ ମୂଳରେ ନିଜର ମନସ୍କାମନା ରଖି ସୌଭାଗ୍ୟବତୀର ଆଶୀର୍ବାଦ ନେଇ ମହିଳାମାନେ ଲାଲ କପଡ଼ାରେ ଗୁଆ, ଅଁଳା, ଚୁଡ଼ି ରଖି ଅଁଳା ଗଛରେ କପଡ଼ା ବାନ୍ଧିଥାନ୍ତି। ଏହି ପୂଜା କଲେ ସୌଭାଗ୍ୟବତୀର ଆଶୀର୍ବାଦ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଅଁଳା ଗଛ ପୂଜା ପରେ ମା ରାଧାରାଣୀଙ୍କ ପାଦ ଦର୍ଶନ କରିଛନ୍ତି। ମା ରାଧାରାଣୀ ଓଡ଼ିଆଣୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଏହାର ଆଉ ଗୋଟିଏ ମାହାତ୍ମ୍ୟ ରହିଛି ଯେ ପ୍ରଭୁ ଜଗନ୍ନାଥ ଆଜି ଅଁଳାର ମାଳ ଧାରଣ କରିଥାନ୍ତି।
ଆଜ୍ଞା, ଆପଣ ପରିଚୟଟା?
ମୁଁ ମଞ୍ଜୁଳା ଭୂୟାଁ, ପାରଳାଖେମୁଣ୍ଡିରେ ଆମେ ବାସ କରୁ। ପ୍ରତିବର୍ଷ ଆମେ ସତ୍ୟନାରାୟଣ ମନ୍ଦିରରେ ଅଁଳା ନବମୀ ଦିନ ଆସିକିରି ଏଠି ଆମେ ପୂଜା କରୁ। ଏଇଠି ସବୁଦିନ ପୂଜା ହୁଏ, କିନ୍ତୁ ଆଜି ଅଁଳା ନବମୀ ଉପଲକ୍ଷେ ସ୍ୱତନ୍ତ୍ର ପୂଜା ଏଇଠି ହୁଏ। ସବୁ ମା' ମାନେ ଏକତ୍ରିତ ହେଇକିରି ପୂଜା କରନ୍ତି। ଆଉ ବିଶ୍ୱାସ ଅଛି, ଅଁଳା ନବମୀ ଦିନ ପୂଜା କଲେ ପ୍ରତି ନାରୀ ସୌଭାଗ୍ୟ, ଅଖଣ୍ଡ ସୌଭାଗ୍ୟବତୀ ହୁଅନ୍ତି ଆଉ ପରିବାର ସବୁ ମଙ୍ଗଳରେ ରୁହନ୍ତି। ସେଥିପାଇଁ ବୋଲି ଆମେ ଖୁସିରେ ଆସିକି ପ୍ରତିବର୍ଷ ଏଇଠି ପୂଜା କରୁ।
କେମିତି ପୂଜା କରୁଛନ୍ତି ମ୍ୟାଡ଼ାମ?
ଅଁଳା ଗଛରେ ହଳଦୀ, ସିନ୍ଦୁର, ଚନ୍ଦନ ସବୁ କିଛି ଦେଉ, ଫୁଲ ସବୁ ଦେଉ, ତାପରେ ଘିଅ ଦୀପ ଜଳାଉ। ଆଉ ଆମର ଶକ୍ତି ଅନୁସାରେ ନଡ଼ିଆ, କଦଳୀ ଯାହା ଫଳ ପାଚିଲା ପାଇଲା, ଆମେ ସେ ଅନୁସାରେ ସବୁ ଆଣି ଭୋଗ ଲାଗିକି ତାପରେ କ୍ଷୀର ଚାଉଳ ଦେଉକିରି ଆଳତି ସବୁ କରୁ। ଆଉ ଆମର ମାନସିକ ପାଇଁ ବୋଲି ଗଛରେ ଆମେ ଗୋଟେ ଗୁଆ ଆଉ ଅଁଳା ଗୋଟେ ବାନ୍ଧୁ ନାଲି କପଡ଼ାରେ। ଚୁଡ଼ି ବି ମାଆଙ୍କୁ ଅର୍ପଣ କରୁ, ନାଲି ଚୁଡ଼ି, ସିନ୍ଦୁର ସବୁ କିଛି ଅର୍ପଣ କରିକିରି ଆମର ଅଖଣ୍ଡ ସୌଭାଗ୍ୟ ନିମନ୍ତେ ଆମେ ପ୍ରାର୍ଥନା କରୁ ଆସିକିରି ପରିବାରର ମଙ୍ଗଳ ପାଇଁ ବୋଲିକିରି।
କେତେ ଖୁସି ବ୍ୟକ୍ତ କରିଛନ୍ତି ଆଜି?
ବହୁତ ଖୁସି। ଆଜିର ପରା ଦିନ ବର୍ଷକରେ ଥରେ ଆସେ, ସେଥିପାଇଁ ଏ ଦିନକୁ ସବୁ ମା' ମାନେ ଅପେକ୍ଷା କରି ରହିଥାନ୍ତି। ସେଥିପାଇଁ ବହୁତ ଖୁସି ଅଛୁ ଆମେ।
ପରିଚୟଟା?
ଭାଗ୍ୟଲକ୍ଷ୍ମୀ ବଳି।
କଣ କହିବେ, ଆଜି କାର୍ତ୍ତିକ ମାସର ଅଁଳା ନବମୀ ଅନୁଷ୍ଠିତ ହୋଇଛି ଏବଂ ରାଧାପାଦ ଦର୍ଶନ, ଆ ଉପରେ ବିଶେଷତ୍ୱ କଣ ରହିଛି, ଆପଣ କଣ କହିବେ?
ପୂଜା କରୁଛନ୍ତି?
କାର୍ତ୍ତିକ ମାସର ନବମୀ ଦିନକା ଅଁଳା ଗଛକୁ ପୂଜା କରାଯାଏ। ଏଇ ପୂଜା ଅଁଳା ଗଛ ଯିଏ ନା ଧାତ୍ରୀ ଗଛ ସିଏ ଆଉ ବିଷ୍ଣୁଙ୍କର ଅତି ପ୍ରିୟ। ତାଙ୍କର ବର୍ଷ ସାରା ପୂଜା ପାଆନ୍ତି ନାହିଁ, ଖାଲି ଅଁଳା ନବମୀ ଦିନକା ପାଆନ୍ତି। ଆଉ ଏଇଟା ପାଇଲେ ପୂଜା କଲେ କାଞ୍ଚ ମାଳି, ଚୁଡ଼ି, ଲୁଗା ସବୁ ପୂଜା କରନ୍ତି। ପୂଜା ଦ୍ୱାରା ସୌଭାଗ୍ୟବତୀ ପାଇବେ, ଧନବତୀ ପାଇବେ। ଆଉ ଏ ମହାଲକ୍ଷ୍ମୀଙ୍କର ଆଙ୍କେ ଗୋଟେ ଅଂଶ ଧାତ୍ରୀ ଗଛ ଯିଏ ଆମ ଅଁଳା ଗଛ ବୋଲି କହୁଛୁ ସେ।
ଆଜି ପୂଜା କରି କେତେ ଖୁସି ବ୍ୟକ୍ତ କରିଛନ୍ତି, କଣ କହିବେ?
ବେଶୀ ବେଶୀ ଖୁସି ହଉଛୁ। ଆଉ ସବୁଦିନ ଏମିତି ସମସ୍ତଙ୍କୁ ଖୁସିରେ ରଖନ୍ତୁ ମୋ ଭଗବାନ।
ଆଜ୍ଞା, ଆପଣ ପରିଚୟ?
ମୋ ପରିଚୟ ପ୍ରଦୀପ କୁମାର ପଣ୍ଡା ଆଜ୍ଞା।
କଣ କହିବେ, ଆଜି କାର୍ତ୍ତିକ ମାସର ଅଁଳା ନବମୀ ଏବଂ ରାଧା ପାଦ ଦର୍ଶନ ଅଛି, ତାର ବିଶେଷତ୍ୱ କଣ ରହିଛି, ଆପଣ କଣ କହିବେ?
ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଆଜି ହେଲା ପବିତ୍ର ଅଁଳା ନବମୀ। କାର୍ତ୍ତିକ ମାସରେ ଶୁକ୍ଳପକ୍ଷ ନବମୀ ତିଥିରେ ଅଁଳା ନବମୀ ଉତ୍ସବ ପାଳନ ହୁଏ। ଅଁଳା ନବମୀ ଯେହେତୁ ଜଗନ୍ନାଥଙ୍କର ରାଧା ଦାମୋଦର ବେଶ ସମାପ୍ତି କାଲିକି, ଯାହାକି ଯେଉଁ ବେଶ ସମାପ୍ତ ଆରମ୍ଭ ହୋଇଥିଲା ରାଧା ଦାମୋଦର ବେଶ, ଯାହାକି ରାଧା ରାଇ ଦାମୋଦର ପୂଜା କହନ୍ତି କାର୍ତ୍ତିକ ମାସରେ। କାର୍ତ୍ତିକ ମାସ ହେଲା ସବୁଠୁ ଧାର୍ମିକ ମାସ। ଏହି ଧାର୍ମିକ ମାସ ରାଇ ଦାମୋଦର ପୂଜା କରାଯାଏ। ତାହା ବେଶ ସମାପ୍ତି ହେଉଛି କାଲିକି। କିନ୍ତୁ ଆଜି ଯେହେତୁ ଜଗନ୍ନାଥ ମହାପ୍ରଭୁ ଅଁଳା ଉତ୍ସବ ପାଳନ କରିଛନ୍ତି, ଯାହାକି ପୂର୍ବରୁ ଅଛି ଆମର ଶ୍ରୀକୃଷ୍ଣଙ୍କର ଏଇଟା ଗୋଟେ ବହୁତ ବଡ଼ କଥା ଅଛି, ଯାହାକି ସେଥିରେ ମହାପ୍ରଭୁ ଅଁଳା ଗଛ ମୂଳରେ ଅଁଳା ଧାରଣ କରିଥିଲେ, ଯାହାକି ଆଜି ସେଟା ଅଁଳା ଧାରଣ କଲା ପରେ ରାଧାଙ୍କର ପାଦ, ରାଧା ପାଦ କେବେ ଦର୍ଶନ ହୁଏନି, ସେଇଦିନ ଦର୍ଶନ ହେଇଥିଲା। ଯାହାକି ଆଜି ଜନସମାଜରେ ଆଜି ଉକ୍ତ ଦିନଟା ରାଧା ପାଦ ଦର୍ଶନ ବା ଅଁଳା ନବମୀ ତିଥିରେ ପାଳନ କରାଯାଏ। ଆଜି ହେଲା ଅଁଳା ନବମୀ, ରାଧା ମାଆଙ୍କର ପାଦ ଦର୍ଶନ ହୁଏ ଆଉ ଜଗନ୍ନାଥ ମହାପ୍ରଭୁ ଅଁଳାରେ ଅଁଳା ମାଳ ପିନ୍ଧି ଆଜି ଦର୍ଶନ ଦିଅନ୍ତି।
ଆପଣ ନାଁଟା?
ରାମକୁମାରୀ ଅଧିକାରୀ।
କଣ କହିବେ, ଆଜି ଯୋଉ କାର୍ତ୍ତିକ ମାସର ପଞ୍ଚୁକ ଅଁଳା ନବମୀ ଅନୁଷ୍ଠିତ ହେଉଛି ଏବଂ ରାଧା ପାଦ ଦର୍ଶନ ହେଉଛି, ଆର ବିଶେଷତ୍ୱ କଣ ରହିଛି, ପୂଜା କଲେ କଣ ପ୍ରାପ୍ତି ହୁଏ, ଆପଣ କଣ କହିବେ?
ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ ଅଁଳା ନବମୀ।
ଆଜି ଗୋଟିଏ ଦିନ ରାଧାଙ୍କର ପାଦ ଦର୍ଶନ ହୁଏ। ଆମର ଏ ରାଧାକାନ୍ତ ମନ୍ଦିରରେ ମହାସମାରୋହରେ ହରେକୃଷ୍ଣ ହରେରାମ କୀର୍ତ୍ତନ ବି ଲାଗିଛି। ଆମେମାନେ ସବୁ ଆସିକି ଏହି ଅଁଳା ଗଛ ମୂଳେ ଆମର ସିନ୍ଦୁର, ଚନ୍ଦନ, ଚୁଡ଼ି ସବୁ ଦେଇକି ଆମେ ମହା ଆନନ୍ଦରେ ହୁଳହୁଳି ସହିତ ପୂଜା କରୁଛୁ। ଆଜିର ପାଦ ଦର୍ଶନରେ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ ହେଇଥାଏ ଏବଂ ପରିବାରର ସର୍ବମଙ୍ଗଳ ହୋଇଥାଏ, ଜଗତର ସର୍ବମଙ୍ଗଳ ହୋଇଥାଏ। ଯେ କି ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ରାଧାଙ୍କର ପାଦ ଦର୍ଶନ ଆଜି ବହୁତ ପୁଣ୍ୟ ଫଳ ମିଳିଥାଏ ଆମକୁ।
କେତେ ଖୁସି ବ୍ୟକ୍ତ ଅଛନ୍ତି ଆଜି ଏଇ ପୂଜା କରି ଆପଣ?
ଆଜି ଆମେ ବହୁତ ଖୁସି ଅଛୁ ଆଉ ମହା ଆନନ୍ଦରେ ପୂଜା ଆମେ କରୁଛୁ। ଜଗତବାସୀ ଆଜି ରାଧାଙ୍କର ପାଦ ଦର୍ଶନରେ ବହୁତ ଆନନ୍ଦରେ ପୂଜା କରୁଛନ୍ତି, ସେଥିରେ ତିଳେ ମାତ୍ର ଇଏ ନାହିଁ। ଆଉ ଯେଉଁମାନେ ବି କରିନାହାନ୍ତି, ଆସନ୍ତୁ ଆମ ସହିତ ରାଧା ପାଦ ଦର୍ଶନ କରିବେ ଆଉ ହରେ କୃଷ୍ଣ ହରେ ରାମ ସଂକୀର୍ତ୍ତନ କରିବେ। କାର୍ତ୍ତିକ ମାସଟିକୁ ମହା ସମାରୋହରେ ପାଳାଯାଇଛି ଏବଂ ଆଉ ଅଳ୍ପ ଦିନ ଯେଉଁ ଅଛି, ସେଇଟା ମଧ୍ୟ ମହା ସମାରୋହରେ ପାଳନ କରାଯିବ।
ଆଜିଠୁ ଆମର ପଞ୍ଚ
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ଡକ୍ଟର ଭାରତୀ ପାଣିଗ୍ରାହୀ, ଏଠାକାର ଅଧ୍ୟାପିକା ମୁଁ ମହାବିଦ୍ୟାଳୟରେ। ଜୟ ଜଗନ୍ନାଥ। ଆଜି ପବିତ୍ର ଅଁଳା ନବମୀ ଉପଲକ୍ଷେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏ କାର୍ତ୍ତିକ ମାସ ହେଉଛି ଧାର୍ମିକ ମାସ। ମାସ ସାରା ହବିଶାଳୀମାନେ ଅତ୍ୟନ୍ତ ପବିତ୍ର ଭାବରେ ସେମାନେ ବ୍ରତ ପାଳନ କରିଥାନ୍ତି। କିନ୍ତୁ ଆଜିର ଦିନର ମାହାତ୍ମ୍ୟ ହେଉଛି ଶ୍ରୀ ରାଧା, ଯିଏକି କୃଷ୍ଣଙ୍କର ପରମାତ୍ମା ମାନେ ଆତ୍ମା। କୃଷ୍ଣ ରାଧାଙ୍କ ବିନା କୃଷ୍ଣଙ୍କର ସ୍ଥିତି ନାହିଁ। ସେଇ ରାଧା ଆଜି ଓଡ଼ିଆଣୀ ବେଶ ଧାରଣ କରିଥାନ୍ତି, ସମ୍ପୂର୍ଣ୍ଣ ଭାବେ ଓଡ଼ିଆଣୀ ବେଶ। ସେଇ ଯେଉଁ ପାଦରେ ନୂପୁର, ନାକରେ ବସଣୀ ଏବଂ ଓଡ଼ିଆ କାଞ୍ଚି ପିନ୍ଧି ସେ ଯେଉଁ ଓଡ଼ିଆ ବେଶ କରିଥାନ୍ତି। କିନ୍ତୁ ତାଙ୍କର ଲୁଗା ସେଇ ଯେଉଁ ଉତ୍ତରପ୍ରଦେଶର ସେ ଯେଉଁ କଛଲି ମାରିକି ପିନ୍ଧିଥାନ୍ତି। ସେଇ ରାଧା ନବମୀ, ଅଁଳା ନବମୀ, ଅଁଳା ହେଉଛି ପବିତ୍ର ଧାତ୍ରୀ। ସେ ହେଉଛନ୍ତି ଧାତ୍ରୀ, ଯେଉଁ ବୃନ୍ଦାବତୀ ବା ସରସ୍ୱତୀଙ୍କର ଅଂଶ, ତାଙ୍କୁ ପାଳନ କରିଥାନ୍ତି। ଆଜି ଏହାର ମହତ୍ଵ ଆଉ ଏକ କହିବା, ସମାଜରେ ବନସ୍ପତିର ମୂଲ୍ୟ କେତେ ମାନେ ଉନ୍ନତ। ଆମର ଚତୁଃପାର୍ଶ୍ୱରେ ଯେଉଁ ବନସ୍ପତି ଅଛନ୍ତି, ସେଇ ବନସ୍ପତି କେତେ ପବିତ୍ର ଏଥିରୁ ଆମେ ଜାଣିପାରୁଛୁ ଯେ ତୁଳସୀ ବୃକ୍ଷ ହେଉ ବା ଧାତ୍ରୀ ବା ଅଁଳା ହେଉ, ଅଁଳା ଗଛ ହେଉ, ଅଁଳା ପତ୍ର, ଅଁଳା ଫଳ, ସବୁକିଛି ଭଗବାନଙ୍କର ଉଦ୍ଦେଶ୍ୟରେ ଅର୍ପଣ କରାଯାଏ। ଏହି ମାସରେ ସମସ୍ତେ ଶ୍ରଦ୍ଧା ସହିତ ଅଁଳା ଆଣି ମାଳ କରନ୍ତି, ଦେଇଥାନ୍ତି। କିନ୍ତୁ ମୁଁ କହିବି ଆଉ ଗୋଟେ କଥା, ପାରଳାଖେମୁଣ୍ଡିର ଏହି କାର୍ତ୍ତିକ ମାସର ପରମ୍ପରା ହେଉଛି ଏକ ଅନନ୍ୟ ପରମ୍ପରା। କାରଣ ଏଠାରେ ତେଲୁଗୁ ଓଡ଼ିଆ ଉଭୟ ଲୋକ ଏହି ଅଁଳା ନବମୀକୁ ପବିତ୍ର ଭାବେ ପାଳନ କରିଥାନ୍ତି। ଅଁଳା ଗଛ ମୂଳେ ପୂଜା କରି ସେଠାରେ ରୋଷେଇ କରି ସେମାନେ ପବିତ୍ର ଭାବରେ ଖାଇ ଦିନଟି କଟେଇଥାନ୍ତି। ଧନ୍ୟବାଦ।
ମା ନାଁଟା?
ମୋ ନାଁ ଉର୍ମିଳା ବିନ୍ଧାଣୀ ରତ୍ନ। ଆଉ ଆଜିଠୁ ମଧ୍ୟ ଆମର କାର୍ତ୍ତିକ ମାସର ଯେଉଁମାନେ କି ମାସ ଯାକ କରିନଥାଉଛନ୍ତି, ସେମାନେ ଏଇ 5 ଦିନ କରିକିରି, ଯେହେତୁ ସମୟ ଅଭାବରୁ କରିନଥାଉଛନ୍ତି, ସେମାନେ ଏଇ 5 ଦିନ ଏଇ ପବିତ୍ର କାର୍ତ୍ତିକ ମାସରେ ଅଁଳା ନବମୀ ଠାରୁ ଆମର କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ବ୍ରତ ବା ପୂଜା ବିଧି କରିକିରି ସେମାନେ ମଧ୍ୟ ପୂର୍ଣ୍ଣ ଅର୍ଜନ କରୁଛନ୍ତି।
ଆର ବିଶେଷତ୍ୱ କ'ଣ ଅଛି?
ଆର ବିଶେଷତ୍ୱ ହେଉଛି ଆମର ପରିବାର ସହିତ ବନ୍ଧୁବର୍ଗ ସମସ୍ତେ ଶାନ୍ତ ଏବଂ ସମୃଦ୍ଧିରେ ଏବଂ ସମ୍ପତ୍ତିରେ ଭରପୁର ହେଇକି ଭଗବାନଙ୍କର ଆଶୀର୍ବାଦରୁ ସର୍ବମଙ୍ଗଳ ହୋଇଥାଏ।
ଛତ୍ରପୁର ଆସିଛି ମୁଁ ଆଜି ଅଁଳା ନବମୀ, ମାନେ ଆମର ତ କାର୍ତ୍ତିକ ମାସ ପବିତ୍ର ଦିନ, 33 ଦିନରୁ କାର୍ତ୍ତିକ ପୂର୍ଣ୍ଣିମା ଦୀପାବଳି ପରେ ଯେଉଁ ନବମୀ ପଡ଼େ, ସେ ନବମୀରେ ଆଜି ଅଁଳା ନବମୀ ପଡ଼ୁଛି, ରାଧାପାଦ ଦର୍ଶନ। ଆଉ ଅଁଳା ଗଛ ମୂଳେ ଆଜି ସମସ୍ତେ ଆମ ସବୁ ମା' ମାନେ ଅଁଳା ଗଛରେ ଅଁଳା ଡାଳ ଚୁଡ଼ି ସବୁ ବାନ୍ଧନ୍ତି। ଆଉ ଆମକୁ ପବିତ୍ର ଲାଗେ ଯେ ଆଜି ଅଁଳା ଗଛ ମୂଳେ ଆମେ ଆଜି ଦୀପ ଜାଳୁଛୁ, ଚୁଡ଼ି ବାନ୍ଧୁଛୁ, ଶଙ୍ଖା ସିନ୍ଦୁର ବାନ୍ଧୁଛୁ, ସେଇଟା ଆମ ପାଇଁ ଖୁସି ଲାଗୁଛି। ସତେକି ଲାଗୁଛି ଆଜି ଭଗବାନଙ୍କୁ ଆମେ ନିଜ ପାଖରେ ପାଇଛୁ, ସେତିକି ପାଇଁ ଆମେ ଧନ୍ୟ ହେଉଛୁ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।